ସେଭ୍ ଗାର୍ଲ ଚାଇଲ୍ଡ ଉପରେ ଆପଣ କ'ଣ କହିବେ?
ଆଚ୍ଛା, ଦେଖନ୍ତୁ, ଗୋଟେ ଗାର୍ଲ ଚାଇଲ୍ଡ ଦେଶର ଗୋଟେ ହେଉଛି ଐଶ୍ୱର୍ଯ୍ୟ, ସେ ଗୋଟେ ଦେଶର ସମ୍ପତ୍ତି। କେମିତି ଗୋଟେ ସମ୍ପତ୍ତି, ଆମେ ଯଦି ପୌରାଣିକ ଯୁଗରୁ ଦେଖିବା କି ଇତିହାସ ଦେଖିବା, ଏଇ ସ୍ତ୍ରୀ ମହିଳା ଜଣେ ଯେତିକି କାମ କରିଛନ୍ତି, ତାଙ୍କର ଗୌରବ ଯେତିକି ଅର୍ଜନ କରିପାରିଛନ୍ତି, ଆମର ପୁରୁଷ ଲୋକ ସେତିକି ଅର୍ଜନ କରିପାରିନାହାନ୍ତି। ତ ବର୍ତ୍ତମାନ ସିନାରିଓରେ, ପ୍ରେଜେଣ୍ଟ ସିନାରିଓ ଭିତରେ ଆମେ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ମାନଙ୍କରେ ମଧ୍ୟ କି କଲେଜ ମାନଙ୍କରେ ଗାର୍ଲ ଚାଇଲ୍ଡ ମାନେ, ଝିଅ ପିଲାମାନେ ବେଶୀ ପାଠ ପଢ଼ୁଛନ୍ତି, ବେଶୀ ସଂଖ୍ୟାରେ ପାଠ ପଢ଼ୁଛନ୍ତି, ବେଶୀ ଶିକ୍ଷିତ ହେଉଛନ୍ତି। ସେମାନେ ବହୁତ ଉପରକୁ ଯାଇ ଟେକ୍ନୋଲୋଜି, ନୂତନ ନୂତନ ନୂଆ ନୂଆ ବିଜ୍ଞାନ ଦିଗରେ ମଧ୍ୟ ଅଗ୍ରଗତି କରିପାରିଛନ୍ତି। ତେବେ ସେମାନେ ଦେଶର ପ୍ରକୃତରେ ଗୋଟିଏ ଜୁଏଲ ସମ୍ପତ୍ତି। ଯଦି ଏଇ ପ୍ରତିଭା ବା ଏଇ ସମ୍ପତ୍ତିକି ଯଦି ଆମେ ରକ୍ଷା କରି ନପାରିବା, ଗାର୍ଲ ଚାଇଲ୍ଡ ନଷ୍ଟ କରିଦେବା, ଗୋଟିଏ ଛୋଟ ଛୁଆଟେ, ଗୋଟେ ଶିଶୁ, ଗୋଟେ ମହିଳା ଶିଶୁ, ଗାର୍ଲ ଚାଇଲ୍ଡ ଯେତେବେଳେ ସେ ଆସୁଛି ଆମ ସଂସାରକୁ, ତାକୁ ଯଦି ଆମେ ସୁରକ୍ଷା ନ ଦେବା, ତେବେ ଆମ ଦେଶର ପ୍ରତିଭାକୁ ନଷ୍ଟ କରିବା ଆଉ ସମ୍ପତ୍ତିକୁ ମଧ୍ୟ ଆମେ ନଷ୍ଟ କରିବା। ତେଣୁ ଦେଶର ପ୍ରତିଭା ଆଉ ସମ୍ପତ୍ତି ବଢ଼ାଇବା ପାଇଁ ହେଲେ ଏଇ ଗାର୍ଲ ଚାଇଲ୍ଡମାନଙ୍କୁ ସୁରକ୍ଷା ଦେବା ଏବଂ ମହିଳାମାନଙ୍କର, ଝିଅ ପିଲାମାନଙ୍କର ଆହୁରି ଉନ୍ନତି କରିବା ପାଇଁ ଆମେ ସମସ୍ତ ପ୍ରକାର କାମ କରିବା। ଏବଂ ଯେତେମାନେ ଆମେ ରହିଲେ, ଯେଉଁମାନେ ରହିଲେ ଦେଶ ଚଳାଇବା ପାଇଁ, ଶାସକ ହେଉ କି ଆମେ ରାଜନୈତିକ ନେତାମାନେ ହୁଅନ୍ତୁ କି ସମାଜ ହେଉ, ସମସ୍ତେ ଗାର୍ଲ ଚାଇଲ୍ଡକି ସୁରକ୍ଷା ଦେଇ ଦେଶର ସମୃଦ୍ଧି ବଢ଼ାଇବା ଏବଂ ଦେଶର ସମ୍ପତ୍ତିକି ବଢ଼ାଇବା ଏବଂ ଦେଶର ପ୍ରତିଭାକୁ ବଢ଼ାଇବା। ଏହା ହିଁ ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।